Hello everyone, welcome to my channel. This is my Shivaram Pradhan. ତ ଆଜିର ଭିଡ଼ିଓକୁ ସ୍ୱାଗତ ଆପଣମାନ ଭାଇ ଓ ଭଉଣୀମାନଙ୍କୁ। ତ ଆମେ ଯାଉଛୁ ଆମର କ୍ଷେତକୁ ବା ପଦରକୁ ଯାଉଛୁ। ତ ଯିବା, ଦେଖିବା ଆଜି କ'ଣ ରେସିପି ପକାଇବା, କ'ଣ ଭିଡ଼ିଓ ପକାଇବା, ସେ ଅନୁସନ୍ଧାନରେ ଆମେ ଚାଲିଛୁ। ଆମର ମ୍ୟାଡ଼ାମ୍ ଆଗରେ ଆଗରେ ଯାଉଛନ୍ତି, ତ ମୁଁ ଭିଡ଼ିଓ କରୁଛି ପଛରେ। ତ ଇଆଡ଼େ କୁଆଡ଼େ ଗଲେଣି ବୋଧେ। ତ ଦେଖନ୍ତୁ, ଓହୋ, ସୋରିଷ ପଦରକୁ। ତ ସୋରିଷ ପଦରକୁ ଯାଉଛନ୍ତି, ସୋରିଷ ଶାଗ ତୋଳିବ ବୋଧେ। ହଁ, ଇଏ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଇଏ ହେଉଛି ଆମର ସୋରିଷ ପଦର। ସୋରିଷ ଶାଗ ଅନୁସନ୍ଧାନ ବୋଧେ କରୁଛନ୍ତି, ଶାଗ ତୋଳୁଛନ୍ତି ଶାଗ। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଇଏ ସୋରିଷ ଶାଗ ମାନେ ବହୁତ ଇଣ୍ଟରେଷ୍ଟିଂ ଶାଗ, ମାନେ ଏତେ ଟେଷ୍ଟଫୁଲ୍ ଶାଗ। ଆଉ ଥରେ ଯିଏ ଖାଇବ ନା, ଆଉ ଥରେ ସେ ଖାଇବାକୁ ଇଚ୍ଛା କରିବ। ତ ସେଇଭଳିଆ ସୋରିଷ ଶାଗ ଆଉ ପୂଜାରେ ବି ମଧ୍ୟ ଲାଗେ। ଜାଣିଥିବେ, ମଗଶିର ଗୁରୁବାର ପଡ଼ିଲେ ସୋରିଷ ଶାଗ ମଧ୍ୟ ପୂଜା ହୁଏ। ତ ସେଥିପାଇଁ ଆମେ ସୋରିଷ ତ ହେଇଛି ଶାଗ। ଆଜି ଇଏ ପ୍ରଥମ ଦିନର ଶାଗ। ତ ଆଜି ବହୁତ ଇଣ୍ଟରେଷ୍ଟିଂ ରହିବ ଭିଡ଼ିଓଟା। ଦେଖନ୍ତୁ, ଆମର ମ୍ୟାଡ଼ାମ୍ ତୋଳୁଛନ୍ତି ଶାଗ, ତୋଳି ତୋଳି ଯାଉଛନ୍ତି। ତ ବଢ଼ିଆ ହେଇଛି ଶାଗ। ଇଏ ହେଉଛି ସୋରିଷ ଶାଗ। ତ ଯିବା, ସୋରିଷ ଶାଗ ତ ତୋଳି ସାରିଲେଣି, ଆଉ କେମିତି ବନା ହେବ ତାକୁ ବି ଦେଖେଇବି। ଯିବା, ସୋରିଷ ଶାଗ ବନେଇବା। ଭିଡ଼ିଓ ସାଥ ରୁହନ୍ତୁ, ଆଗକୁ ଯିବା, ଦେଖିବା କେମିତି ବନା ହେଉଛି। ହଁ, ରାନ୍ଧେ, ନୂଆ ଶାଗ ସ୍ୱାଦ ହେବ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମର ଯେଉଁ ଶାଗ ତୋଳିଥିଲୁ, ସେ ଶାଗକୁ ଏବେ ଧୋଉଛନ୍ତି।
ଆମେ ଆଗ ଖାଇଦେବା। ଆଉ ଥରେ ଆଇଲି ସୋରିଷ ପଦରକୁ ପରା ଫଟୋ ଉଠେଇ, ମତେ ବିଜାରିଆ ଲାଗୁଛି।
ଗାଧଉଛନ୍ତି।
ଫଟୋ ଉଠେଇ ପରା।
ତାକୁ ଏବେ କାଟିବେ। ଇଏ ହେଉଛି ସୋରିଷ ଶାଗ, ବହୁତ ଟେଷ୍ଟଫୁଲ୍ ଶାଗ। ଆପଣମାନଙ୍କୁ କହୁଥିଲି, ଏତେ ଟେଷ୍ଟଫୁଲ୍ ଯେ ସମସ୍ତେ ସୋରିଷ ଶାଗ ପ୍ରିୟ। ଏ କାଟୁଛନ୍ତି ସୋରିଷ ଶାଗ, ଦେଖନ୍ତୁ, କଞ୍ଚାରେ ବି ଖାଇଦେବା ପାଇଁ ଇଚ୍ଛା ହେଉଛି। କୁଲାରେ କାଟୁଛନ୍ତି।
ବାବା, ଟିକେ ତୋରାଣି ଆଣିଲୁ।
ସେଠି ତ ତୋରାଣୀ, ବାସି ତୋରାଣୀ, ବାସି ଭାତ ମୁଠେ ପକାଇଥିଲି, ଦେଖାଉଥିଲି।
ଶୁଖିଗଲାଣି।
ତ ଇଏ ବି ଦେଖନ୍ତୁ, ସୋରିଷ ଶାଗ କାଟୁଛନ୍ତି ଏବେ। ତାକୁ ଆଉ କ'ଣ ମସଲା ସରକ କିଛି ଦରକାର ନାହିଁ, ଖାଲି ତୋରାଣୀ ଟିକେ, ଭାତ ମୁଠାଟେ ହେଲେ ବେଶ। ତା ସାଙ୍ଗକୁ କଞ୍ଚା ଲଙ୍କା ଦଳିବ, ସୋରିଷ ଶାଗଟା ଖାଇବ। ତାର ଏତେ ଟେଷ୍ଟଫୁଲ୍ ଯେ ଆଉ କହିଲେ ନ ସରେ। ଯିଏ ଥରେ ଖାଇବି କହିଲେ ଆଉ ଥରେ ମାଗିବ।
ରେ ଶାଗ ଆଉ ପାଣି ଟିକେ, ତୋରାଣି ଟିକେ।
ଶାଗ କଟା ତ ଦେଖିଲେ। ତାପରେ ଆମର ବସିଛି ଚୁଲିରେ ଶାଗ ରନ୍ଧା ହେବା ପାଇଁ। ତ ଯିବା, ଦେଖିବା କେମିତି ବନା ହେଉଛି। ହଁ, ପରା ଶାଗଟା ଫଟୋ ଉଠାଉଛି। ସୋରିଷ ଶାଗ ମିଳିବ ଆଉ। ହଁ, ତାଙ୍କର ନାହାନ୍ତି।
ଏ କୁଆଡ଼େ ଟିକେ ଟିକେ ହେଇଥିଲା।
ଅଳ୍ପ ଅଳ୍ପ ହେଇଥିଲା। ହଁ।
ଗଲେ ନା ନାହିଁ?
ହଁ, ଅଛନ୍ତି। ଅଛନ୍ତି।
ତୋରାଣି ଟିକେ ଆଣେ ପରା, ଆଉ ଟିକେ ପକେଇବା।
ତ ଯିବା, ଦେଖିବା କେମିତି ବନା ହେଉଛି।
ଶୁଖିଗଲାଣି।
ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମର ସେ ଯେଉଁ ସୋରିଷ ଶାଗ ତୋଳା ହେଇଛି। ତ ଏଠି ଅଳ୍ପ ମୁଠାଏ ଭାତ ଆଉ ଅଳ୍ପ ପେଜ ବା ତୋରାଣୀ ବସା ହେଇଛି, ଆଉ ଦେହରେ ବନା ହେବ ସୋରିଷ ଶାଗଟା। ଇଏ ହେଉଛି ଆମର ଚୁଲି, ମ୍ୟାଡ଼ାମ୍ ନିଆଁ ଲଗେଇକିରି ବସେଇଛନ୍ତି। ଅଳ୍ପ ମୁଠାଏ ଭାତ ଆଉ ତୋରାଣୀ ବସେଇବେ। ତାପରେ ଯିବା, ଦେଖିବା ଶାଗଟାକୁ ଯେଉଁ ଆଣିଛୁ, ସେ ଶାଗକୁ କାଟିବେ। କାଟ।
କାତି କାଇଁ ମୁଁ କୁଆଡ଼େ
ତ କାତି ମିଳୁନାହିଁ, କାତି ଖୋଜୁଛନ୍ତି। ତ ସୋରିଷ ଶାଗଟାକୁ କାଟିବେ। କାଇଁ କାତି ମିଳୁନି। କାତି ଖୋଜିବୁ ପଳେଇବ ଅଧଘଣ୍ଟା। ଆଉ ତ ତା କାତି ଖୋଜିବାରେ ବ୍ୟସ୍ତ, ତାନ୍ତି କାତି ମିଳୁନାହିଁ। ଶାଗ କାଟିବେ ବୋଲି ବୋଇଲା ସିଏ। ସେ ଆମର ବଡ଼ ପୁଅ ଆଜି ସ୍କୁଲ ଯାଇନାହିଁ, ଘରେ ବସିକି ଦେଖ କ'ଣ କରୁଛି, ଟ୍ରାଇଫୁଟ୍ ଖେଳୁଛି। ଯେଉଁ ମୋବାଇଲରେ ଟ୍ରାଇଫୁଟ୍ଟା ତା ଧରିକିରି।
ନେଇଛି ନା କ'ଣ?
ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମର ଯେଉଁ ଆପଣମାନଙ୍କୁ ଫ୍ରେଣ୍ଡସ୍ ମାନଙ୍କୁ କହିଥିଲି ଆଜି ସୋରିଷ ଶାଗ ରେସିପି କରିବି ବୋଲି, ଯେଉଁ ସୋରିଷ ଶାଗ ବନାଉଥିଲେ ଦେଖେଇଥିଲି। ତ ଏବେ ସୋରିଷ ଶାଗ ଲଡ଼ି ହେଇଯାଇଛି, ଆମର ମ୍ୟାଡ଼ାମ୍ ଖାଉଛନ୍ତି। ଆଉ ଇଏ ଦେଖନ୍ତୁ, ମୋତେ ବାଢ଼ି, ଇଏ ହେଉଛି ସୋରିଷ ଶାଗ। ଆକୁ ଟିକେ ଖାଲି କଞ୍ଚା ମରିଚ ଦରକାର, ଆଉ କିଛି ନାହିଁ। ତ ଇଏ ହେଉଛି ବାସି ପଖାଳ, ଇଏ ହେଉଛି ବାସି ପଖାଳକୁ ସୋରିଷ ଶାଗ। ଦେଖିବା କେମିତି ଲାଗୁଛି। ତ ମସ୍ତ ଲାଗୁଥିବ ବୋଧେ। ତ ଯଦି ଭିଡ଼ିଓଟା ଭଲ ଲାଗିଲା ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।